ତାରିଣୀଙ୍କୁ ଦର୍ଶନ କଲେ ରାଜ୍ୟ ପିସିସି ସଭାପତି। ଆଜି ଅପରାହ୍ନରେ ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ, କେନ୍ଦ୍ର କଂଗ୍ରେସ ମିଡିଆ ସେଲ୍ର ସଭାପତି ପବନ ଖେର, ଗଞ୍ଜାମ ଓ ପଶ୍ଚିମ ଜିଲ୍ଲା ସଭାପତି ରବୀନ୍ଦ୍ର ଶର୍ମା, ଆସ୍କା ଏମ୍ପି କଂଗ୍ରେସ ପ୍ରାର୍ଥୀ ଦେବକାନ୍ତ ଶର୍ମା ପ୍ରମୁଖ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ଦର୍ଶନ କରିବାକୁ ଆସିଥିଲେ। ମାଙ୍କ ଦର୍ଶନ ଅବସର ପୂର୍ବରୁ କବିସୂର୍ଯ୍ୟନଗର ପିସିସି ମେମ୍ବର ବୁଲା ଜେନା, ଖଲିକୋଟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ପୁରୁଷୋତ୍ତମପୁର ନଗର କଂଗ୍ରେସ ସଭାପତି ମନୋରଞ୍ଜନ ଦାସ, ଶ୍ରୀନିବାସ ପ୍ରଧାନ, ଚିରଞ୍ଜୀବୀ ବିଷୋୟୀଙ୍କ ସହ ବହୁ କଂଗ୍ରେସର ନେତା କର୍ମୀମାନେ ପିସିସିଙ୍କ ସହ ଅନ୍ୟ ନେତାମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଏବଂ ପିସିସିଙ୍କ ସହ ଅନ୍ୟମାନେ ମାଙ୍କ ଦର୍ଶନ ଲାଭ କରି କୃତାର୍ଥ ହୋଇଥିଲେ ବୋଲି ମତ ଦେଇଥିଲେ। ତେବେ 2 ଦିନ ତଳେ ବିଧାନସଭାର ଘଟଣାକୁ ନେଇ ମାଙ୍କ ଶରଣାପନ୍ନ ହେବାକୁ ଆସିଲେ ନା ଅନ୍ୟ କିଛି କଥା ଅଛି କହିବାରୁ ପିସିସି ସଭାପତି ମୋର ମାନସିକ ଥିଲା, ପିସିସି ସଭାପତି ହେବା ପରେ ଆଜି ମାଙ୍କୁ ଦର୍ଶନ କରି ବହୁତ ଖୁସି ଅଛି କହିଥିଲେ। ତାଙ୍କ ସହିତ ଆସିଥିବା କେନ୍ଦ୍ରୀୟ କଂଗ୍ରେସ ମିଡିଆ ସଭାପତି ପବନ ଖେର ମଧ୍ୟ ବହୁତ ଖୁସି ଥିବାର କହିଛନ୍ତି। ଏହା ସହିତ ସେମାନଙ୍କ ପୂଜା କରିଥିବା ସେବାୟତ ଓ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପିସିସି ସଭାପତିଙ୍କ ଆଗମନ ସେମାନଙ୍କ ପାଇଁ ବହୁତ ଖୁସି ଆଣିଦେଇଥିବାର କହିଛନ୍ତି।
ଶକ୍ତିପୀଠ ସମଗ୍ର ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ମାଆଙ୍କର ବହୁତ ଲୋକ ଗୁଣଗାନ କରନ୍ତି ଏବଂ ମୋର ଏଇଟା ତୃତୀୟ ବାର। ବହୁତ ଦିନ ଆସିବେ ଆସିବେ ବୋଲି ଭାବିଥିଲି। ମୋର ଶଳା ଏଠି କାମ କରୁଥିଲେ, ମନ୍ଦିର ନିର୍ମାଣରେ ତାଙ୍କର ଠିଆ ଉଠିକି ସେ ଅନେକ କାମ କରିଛନ୍ତି। ସେ ମଧ୍ୟ ମୋ ପାଇଁ ମାନସିକ କରିଥିଲେ ମା ପାଖକୁ ଆସିବା ପାଇଁ ଏବଂ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପୁରୁଣା ମନ୍ଦିର ବେଳେ ଆସିଥିଲି, ନୂଆ ମନ୍ଦିର ଆସିକି ଦେଖିଲା ବେଳକୁ ଏତେ ଭବ୍ୟ ମନ୍ଦିର ହେଇଛି, ମାଆଙ୍କର ଭବ୍ୟ ସ୍ୱରୂପ, ବହୁତ ଆତ୍ମା ଶାନ୍ତି ହେଇଗଲା ଏବଂ ମନରୁ କିଛି ବାହାରିଲା ନାହିଁ। ଖାଲି ଗୋଟିଏ କଥା, ମା ନାରୀଙ୍କ ପାଇଁ ଓଡ଼ିଶାରେ ନ୍ୟାୟ, ନାରୀ ପାଇଁ ଲଢ଼ିବା ପାଇଁ ଶକ୍ତି ଦିଅ, ଆଉ କିଛି ନାହିଁ, ସମସ୍ତଙ୍କର କଲ୍ୟାଣ। ମାଆଙ୍କ ପାଇଁ ନାରୀର ସମ୍ମାନ ହଉ, ନାରୀର ସମ୍ମାନ ପାଇଁ ଆମେ ଲଢ଼ୁଛୁ, ନାରୀର ସମ୍ମାନ ପାଇଁ ଶକ୍ତି ଦିଅ। ମା ନାରୀ ସମ୍ମାନ ପାଇଲେ ଓଡ଼ିଶା ଠିକ୍ ହେଇଯିବ, ରାଜ ହେଇଯିବ, ସବୁ ପାର୍ଟି ଠିକ୍ ହେଇଯିବେ ଏବଂ କିଛି ନାହିଁ, ପିଓରଲି ମୋର ଆସିବାର ଥିଲା, ମାନସିକ ଥିଲା, ଆସିବାର ଥିଲା। ଆଜି ପବନ ଖେରାଜି ଆସିଲେ, ମୁଁ ପରେ ଆସିବାର ଥିଲା। ମୋର ମନ ଡାକିଲା କାଲି ରାତିରେ, ନା ମୁଁ ବି ଯିବି ସାଙ୍ଗରେ, ପଛେ ଲେଟ୍ ହେଇଯିବ ବୋଲି ଭାବି।
ଗଞ୍ଜାମ ଆସୁଛନ୍ତି କିଛି ରାଜନୈତିକ
ଆମ ନା ଆଜି ନାହିଁ, ହେବ ଆସନ୍ତା ଦିନରେ ବହୁତ ହେବ ମିଶ୍ରଣ ପଦ୍ଧତି।
ଦର୍ଶନ କଲେ କେମିତି ଲାଗିଲା?
ନାଇଁ, ଆସିଛି ଆଗରୁ।
ଆଜି କେମିତି ଲାଗିଲା?
2 ଦିନ ବହୁତ ବର୍ଷ ପରେ ଆସିଲି। ଏ ମନ୍ଦିର ତିଆରି ହେଲା ପରେ ଏଇଟା ପ୍ରଥମ ଥର ମୁଁ ଆସିଛି।
प्रदेश अध्यक्ष श्री भक्तचरण दास जी के साथ माँ तारा तारिणी जी के दर्शन के लिए आए और उड़ीसा के एक एक नागरिक के लिए, उड़ीसा की महिलाओं की सुरक्षा के लिए हमने माता रानी के सामने हाथ जोड़कर आग्रह किया कि आप रक्षा दीजिए, आप रक्षा कीजिए। बाहर खड़े होकर राजनीतिक बात करना उचित नहीं होता। माँ सबका भला करेंगी, माँ सबको न्याय दिलाएंगी। मन को शांति मिली और
ଗୋଟେ ମାଆଙ୍କର କିଭଳି ଭାବରେ ମହିମା ବିଷୟରେ ତାଙ୍କେ ଅବଗତ କରିଥିଲେ ଏବଂ କିଭଳି ଭାବରେ ତାରାତାରିଣୀ ମନ୍ଦିରର ଡେଭଲପ୍ କାର୍ଯ୍ୟ ହେଇଛି, ପୁରୁଣା ମନ୍ଦିର କେମିତି ଥିଲା, ନୂତନ ମନ୍ଦିର କେମିତି ହେଇଛି ଏବଂ ମାଆଙ୍କର ଇତିହାସ କ'ଣ, ମାଆଙ୍କର ପୂଜା ପଦ୍ଧତି କ'ଣ, ଏ ବିଷୟରେ ବିଶିଷ୍ଟ ଭାବରେ ଆଲୋଚନା କରିଥିଲେ ଏବଂ ଆମ ସେବାୟତ ସଂଘ ତରଫରୁ ତାଙ୍କୁ ବହୁତ ବାର ସ୍ୱାଗତ କରାଗଲା। ସମସ୍ତେ ମିଶି ସମଗ୍ର ମାନବ ଜାତିର ବିଶ୍ୱର ମଙ୍ଗଳ କାମନା କରିଥିଲେ। ସମସ୍ତ କଂଗ୍ରେସ କର୍ମୀ ଏବଂ ତାଙ୍କର ଯିଏ ଅଛନ୍ତି ଚୌହାନ ସାର୍, ସିଏ ବି ସିଏ ଭକ୍ତ ଦାସ, ସମସ୍ତେ କଂଗ୍ରେସ କର୍ମୀ ଆସି ମାଆଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରି ନିଶ୍ଚିତ ଭାବରେ ମନ୍ଦାର ଫୁଲ ମାଆଙ୍କୁ ଅର୍ପଣ କରିଥିଲେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମଗ୍ର ମାନବ ଜାତିର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ ଏବଂ ଏପରି ଭାବରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା।
ଚିତ୍ରସେନ ବେହେରା, ଖଲିକୋଟ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ପ୍ରାର୍ଥୀ। ଯେ ବହୁତ ଉତ୍ସାହ ଅଛୁ, ଯିଏକି ପିସିସି ସଭାପତି ହେଲା ପରଠୁ ପ୍ରଥମ ଟାଇମ୍ ଆଜି ତାରାତାରିଣୀ ଗସ୍ତରେ ଆସିଥିଲେ। ତାଙ୍କ ସହିତ ପବନ ଖେର ବି ମଧ୍ୟ ଆସିଥିଲେ। ତାରାତାରିଣୀ ମାଆକୁ ଦର୍ଶନ କଲେ। କର୍ମୀମାନେ ବହୁତ ଉତ୍ସାହ ଅଛନ୍ତି। ଆମ କର୍ମୀମାନଙ୍କ ସହିତ ବି ମିଶିଲେ, ବହୁତ ଭଲସେ ମିଶିଲେ, କଥାବାର୍ତ୍ତା ହେଲେ। 2027 ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାହିଁରେ କେମିତି ଲୋକଙ୍କର ସୁଖ ଦୁଃଖରେ ଆମେ ଠିଆ ହେବୁ, ଲୋକଙ୍କ ପାଇଁ କାମ କରିବୁ, ଡୋର ଟୁ ଡୋର ଯାଇକି ସେ ଆହ୍ୱାନ ଦେଇକି ଗଲେ। ନା, ବିଜେପି ତ ଯୋଉ ଭଳିଆ ଟାଉଟର କଥା କହୁଛି, ତାକୁ ଲୋକ ଜାଣି ସାରିଲେଣି।
2027ରେ ପୁରା ଦୃଢ଼ ଭାବେ ଜବାବ ଦେବେ।
ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।